Jai Jagannath. Welcome to our YouTube channel. Today we are going to discuss about symmetry of squares. Let us assume we remove a square from a plane. Let XY be the plane. We remove a certain square from this plane and its name is ABCD. Now, our goal is to describe the relationship between the starting position of the square region and the final position in terms of motion. ଧରାଯାଉ ଏଇ ସ୍କୋୟାରରେ ଯଦି ABCD ଏ ସ୍କୋୟାରରେ ରହିଲା, ତ ଆର ଯୋଉ ଚେଞ୍ଜେବୁଲ ମୋସନଟା, ମାନେ ଏଇ ସ୍କୋୟାରଟାକୁ ଆମେ ଦିଟା ଟାଇପର ଚେଞ୍ଜ କରିପାରିବା। ଆଇଦର ଆମେ ତାକୁ ରୋଟେଟ୍ କରିପାରିବା, ନହେଲେ ଆମେ ତାକୁ ରିଫ୍ଲେକ୍ଟ କରିପାରିବା। ରୋଟେଟ୍ ମାନେ ଏଇ ଟାଇପର ଯେମିତି ବୁଲାଯାଏ। ଧରାଯାଉ ମୁଁ ଆକୁ 90 ଡିଗ୍ରୀରେ ରୋଟେଟ୍ କଲି, 90 ଡିଗ୍ରୀରେ, ତ ଏଇଟାକୁ ମୁଁ ଯେତେବେଳେ ଏମିତି 90 ଡିଗ୍ରୀରେ ବୁଲେଇବି, ତ ଏଇଟା ଏଇ ଟାଇପର ପଳେଇ ଆସିବ। ଏଇଟା BADC ଏମିତି ଆସିବ ଭାରି। ଆଉ ତମ 90 ଡିଗ୍ରୀରେ ଏମିତି ବୁଲେଇବି। ଯଦି ସେମିତି ମୁଁ ଆକୁ ରିଫ୍ଲେକ୍ଟ କଲି, ଧରାଯାଉ ସେମିତି ABCD ହେଇକି ରହିଲା, ABCD, ମୁଁ ଆକୁ ଏମିତି ଏଇ ହରାଇଜେଣ୍ଟାଲ ଲାଇନରେ ଏମିତି ରିଫ୍ଲେକ୍ଟ କଲି, ମାନେ ଏଇଟାକୁ ଏମିତି ବୁଲେଇଲି, ତାମାନେ ଏଇ ତଳ ଭାଗଟା ଉପରକୁ ପଳେଇବ, ଉପରଟା ତଳକୁ ଆସିବ। ମାନେ ଏଇଟା ଚେଞ୍ଜ ହେଇଯିବ, DC, ଏଇଟା AB, ଏମିତିକୁ ଚେଞ୍ଜ ହେଇଯିବ। ତ ଆମେ ଏଇ ଚାପ୍ଟରରେ ତ ଏମିତି କିଛି ପୋଷ୍ଟମର୍ଟମ ଆ ଉପରେ ଆମେ କରିବାକୁ ଯାଉଛେ। ତ ଏମିତି କରିକି ଇଏ କୋଉ ଟାଇପର ବିହେଭିୟର ଦଉଛି, ତାକୁ ଆମେ ଜାଣିବାକୁ ଯାଉଛେ। However, we are interested in the net effect of the square region. ତା ମାନେ କ'ଣ ନା, ଧରାଯାଉ ଏଇ ସ୍କୋୟାରଟା ଯାହା ନାଁ ABCD, ମୁଁ ଆକୁ ଥରେ 90 ଡିଗ୍ରୀରେ ବୁଲେଇଲି। ଆ ମାନେ କ'ଣ? ଇଏ ହେଇଯିବ BACD। ଏବେ ମୁଁ ଆକୁ ଆଉ ଥରେ 90 ଡିଗ୍ରୀରେ ବୁଲେଇଲି, ତ ଇଏ ହେଇଯିବ, ଏମିତି ଆସିବ ଭାରି, ଇଏ DBAC। ଆକୁ ଯଦି ମୁଁ ଆଉ ଥରେ 90 ଡିଗ୍ରୀରେ ବୁଲେଇବି, ଇଏ ମୋର CDBA। ଆକୁ ଆଉ ଥରେ 90 ଡିଗ୍ରୀରେ ବୁଲେଇଲେ ACDB, ଏମିତି ଆସିବ। ତାମାନେ ମୁଁ ଆକୁ ଥରେ 90 ଡିଗ୍ରୀରେ ବୁଲେଇ ଆଉ ଥରେ 90 ଡିଗ୍ରୀରେ ବୁଲେଇବି, ତା ମାନେ ଆକୁ ଟୋଟାଲି 90 90, ତା ମାନେ ଆକୁ ଦି ଥର 90 ଡିଗ୍ରୀରେ ବୁଲେଇବା ଯାହା, ଏଇଟାକୁ ଥରେ 180 ଡିଗ୍ରୀରେ ବୁଲେଇବା ସେଇଆ। ଜିନିଷଟା ଏକା କଥା। ଆକୁ ଦି ଥର, ଆକୁ 90 ଡିଗ୍ରୀରେ ବୁଲେଇଲେ ଏଠିକି ଆସିବା, ଆକୁ 90 ଡିଗ୍ରୀରେ ବୁଲେଇଲେ ଏଠିକି ଆସିବା। ତ ଆମେ ଯଦି ଏକାଥରକେ ଏଇଆକୁ 180 ଡିଗ୍ରୀରେ ବୁଲେଇବା, ଏଠି ଆସି ପହଞ୍ଚିବା। ତ ସେମିତି ମୁଁ ଯଦି ଆକୁ 90 ଡିଗ୍ରୀରେ ବୁଲେଇକି ଏଠିକି ଆସିକି, ଏଠୁ 90 ଡିଗ୍ରୀରେ ବୁଲେଇକି ଏଠିକି ଆଇଲି, ପୁଣି 90 ଡିଗ୍ରୀରେ ବୁଲେଇ 90 ଡିଗ୍ରୀରେ ପୁଣି ଏଠି ଆସି ପହଞ୍ଚିଲି, ତାମାନେ ମୁଁ ଯଦି ଟୋଟାଲ ହିସାବ କରିବି, 90 degree 90 degree, 180 degree 90 degree, 270 degree 90, 380 degree. ତାମାନେ ମୁଁ ଯଦି ଆକୁ 360 ଡିଗ୍ରୀ ବୁଲଉଛି, ତାହେଲେ ମୁଁ ଆସିକି ଏଇଠି ପହଞ୍ଚିଲି, ଅରିଜିନରେ ଯାହା ଥିଲା ସେଇଠି ଆସିକି ପହଞ୍ଚିଲି। ମୁଁ ଯଦି ଆକୁ ଆଉ ଥରେ 90 ଡିଗ୍ରୀରେ ବୁଲେଇ ଦେବି, ଇଏ ମୋର ପୁଣି ସେକେଣ୍ଡ ଏଇଠିକି ଆସିକି ଯୋଉ ପହଞ୍ଚିବ BDAC। ତାମାନେ ମୁଁ କ'ଣ କହିପାରିବି ଯେ ମୁଁ ଏଇ ସ୍କୋୟାରକୁ ଯୋଉ ABCD କୁ 90 ଡିଗ୍ରୀରେ ବୁଲେଇବା ଯାହା, 450 ଡିଗ୍ରୀରେ ବୁଲେଇବା ସେଇଆ? ମୁଁ ଯଦି ହିସାବ କରିବି, 90 90 90, 270 90, 360 90, 450।
ମୁଁ 90 ଡିଗ୍ରୀରେ ଥରେ ବୁଲେଇବା ଯାହା, ତାକୁ ଯଦି ବୁଲେଇ ବୁଲେଇ 450 ଡିଗ୍ରୀ କି ଆଣିଲି ବି, ଇଏ ମତେ ଯାହା ବି ଦବ, ଇଏ ମତେ ବି ସେଇଆ ଦବ। ତାମାନେ ଆକୁ ଧର ନେଟ୍ ଇଫେକ୍ଟ ବୋଲି କହନ୍ତି। ତାହେଲେ ମୁଁ କହିପାରିବି ଯେ ଆର 90 ଡିଗ୍ରୀରେ ଆଉ 450 ଡିଗ୍ରୀର net effect same. The square ABCD has same net effect in rotation 90 degree and rotation 450 degree. Now ଏବେ ଯଦି ମୁଁ ଏଇ ABCD କୁ ଜିରୋ ରୋଟେସନରେ ରଖିଲି, ମାନେ 0 ଡିଗ୍ରୀରେ ବୁଲେଇଲି, ତାମାନେ ମୁଁ କହିପାରିବି ଯେ ଏଇଟା ଅନଚେଞ୍ଜ, ଏଇଟା କୌଣସି ଆ ଭିତରେ ଚେଞ୍ଜ ହେଇନି, there are no change. ତାମାନେ ଇଏ ମୋର ବି ସେମିତି ରହିବ, ABCD। ଏବେ ମୁଁ ସେକେଣ୍ଡ କ'ଣ କଲି ନା ଏଇଟାକୁ ABCD କୁ କ'ଣ କଲି, 90 ଡିଗ୍ରୀରେ ବୁଲେଇଲି। ତ rotate in 90 degree. ତାହେଲେ ମୁଁ କ'ଣ ପାଇବି ନା A B A C D B। ଏବେ A B C D R 180ରେ ବୁଲେଇବି ଆକୁ 180ରେ, ଆକୁ 180 ଡିଗ୍ରୀରେ ବୁଲେଇବା ଯାହା, ଆକୁ 90 ଡିଗ୍ରୀରେ ବୁଲେଇବା ସେଇଆ। ଏବେ ଆମେ ଆକୁ ହିଁ ଡିସ୍କସନ୍ କରିଥିଲେ। ଆକୁ 180ରେ ବୁଲେଇବା ଯାହା, ଆକୁ 90ରେ ବୁଲେଇବା ସେଇଆ। ତାମାନେ ଆକୁ ଯଦି ମୁଁ 180ରେ ବୁଲେଇବି, କ'ଣ ପାଇବି ନା ଥରେ ବୁଲେଇଲି 90 ଡିଗ୍ରୀରେ, ପୁଣି ଆଉ ଥରେ ବୁଲେଇବି, ମାନେ ଥରେ ଦୁଇଥର, ଦୁଇଥର ବୁଲେଇବି। ତାମାନେ ଏଇଟାକୁ ଆସିବ DBAC, ଏଇଟା ଆସିଯିବ। ଆଉ ସେକେଣ୍ଡ ABCD ଏଟା ମୁଁ ରୋଟେସନରେ 270 ଡିଗ୍ରୀରେ ବୁଲେଇଲି, ତ ଇଏ ମୋର କ'ଣ ଆସିବ ନା 180 ଡିଗ୍ରୀ। ମାନେ ଆକୁ 270 ଡିଗ୍ରୀ ବୁଲେଇବା ଯାହା, 180 ଡିଗ୍ରୀରେ ଯେତିକି ବୁଲିଥିବ ତାକୁ 90 ଡିଗ୍ରୀ ବୁଲେଇବା ସେଇଆ। ତାହେଲେ ଇଏ ଆସିଯିବ ମୋର CD, ଆକୁ ଯଦି ମୁଁ 90 ଡିଗ୍ରୀରେ ଇଏ କରିବି, BA। ଏବେ ଦେଖ, ମୁଁ ଆକୁ ଯଦି ଆଉ 90 ଡିଗ୍ରୀ ଇଏ, ଫାଷ୍ଟ 90 ବୁଲେଇଥିଲି, ତାପରେ 180 ବୁଲେଇଲି, ତାପରେ 270 ବୁଲେଇଲି। ଏବେ ଯଦି 360 ବୁଲେଇବି, ଇଏ ମୋର ଏ ଏଠିକି ଆସିବ, ସି ଏଠିକି ଆସିବ। ତାମାନେ ଇଏ ମୋର ଯାହା ହେଇଯିବ, ଇଏ ଫାଷ୍ଟ ମୋର ସେଇଆ ହେଇଯିବ। ତାମାନେ ମୁଁ ଯଦି ଆକୁ if you rotate R 360 degree, then the net effect of R naught and R 360 are same. ତାମାନେ ଯଦି ସେମ୍ ରହିବ, ତ ମୁଁ ଆଗ 360 ଡିଗ୍ରୀ ବୁଲେଇବା ଦରକାର ନାହିଁ। କ'ଣ ପାଇଁ ନା ବୁଲେଇଲେ ହିଁ ଆମେ ସେଇଆ ହିଁ ପାଇବା। ଆଉ ତାପରେ ବୁଲେଇ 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 ଚାଲିଲେ ଆମେ ଏଇଗୁଡ଼ାକ ହିଁ ପାଇବା, ଆଉ ଆଠୁ ଆଉ କିଛି ଅଲଗା ପାଇବାନି। ଆମେ କ'ଣ କ'ଣ ସବୁ ପାଇଲେ ନା R naught, R 180, R 90, R 90, R 180 ଆଉ 270। ଆମେ ସେଇ ସ୍କୋୟାରକୁ ଏତିକି ଯାଏ ବୁଲେଇଲେ, ତାପରେ ଦେଖିଲେ ଯେତେବେଳେ ଆ ପରେ ତାକୁ ଆହୁରି ରୋଟେଟ୍ କରୁଛେ, ସେ ଆ ଭିତରୁ କିଛି ଦଉଛି, ତାମାନେ ଆ ବାହାରୁ ଯାଉନି। ତାମାନେ ଏଇଠୁ ରୋଟେଟ୍ରୁ ଆମେ ଆଉ କିଛି ନୂଆ ଜିନିଷ ପାଇଲେନି। ତ ଏବେ ଆମେ କ'ଣ କରିବା ନା ତାକୁ ରିଫ୍ଲେକ୍ଟ କରିବା ଷ୍ଟାର୍ଟ କରିବା। ମାନେ ଧରାଯାଉ ଏ ଯୋଉ ABCD ଅଛି, ଆକୁ ମୁଁ କ'ଣ କଲି, ଏଇ ବେସ୍ରେ ଫ୍ଲିପ୍ କଲି, flip horizontal axis, horizontal axis. ମୁଁ ତାକୁ ହରାଇଜେଣ୍ଟାଲ ଆକ୍ସିସରେ ଫ୍ଲିପ୍ କରିବାକୁ ଟ୍ରାଏ କଲି। ଏଇଟାକୁ ଉପରକୁ ନେବାକୁ ଟ୍ରାଏ କଲି, ତ ମୁଁ କ'ଣ ପାଇବି? ଉପରେ ପାଇବି ସି ଡି, ତଳେ ପାଇବି ଏ ବି। ଏବେ ସେମିତି ମୁଁ ଆକୁ ଯଦି ଭର୍ଟିକାଲ ଲାଇନରେ ABCD vertical ଲାଇନରେ ଫ୍ଲିପ୍ କରିବି, ଭର୍ଟିକାଲ ଲାଇନ, ଆମେ ଯଦି ଆକୁ ଭର୍ଟିକାଲ ଲାଇନରେ ଫ୍ଲିପ୍ କରିବା, ତ ଆମେ କ'ଣ ପାଇବା ନା ବି ଡିଟା ଉପରକୁ ପଳେଇ ଆସିବ, ବି ଡି ଏପଟେ ଏ ସି। ଏବେ ଯଦି ମୁଁ ଆକୁ ଡାଇଗୋନାଲି ଫ୍ଲିପ୍ କଲି, ଧରାଯାଉ ABCD ଅଛି, ଆକୁ ଏମିତି ଡାଇଗୋନାଲି ଫ୍ଲିପ୍ କଲି, ଫ୍ଲିପ୍ ଇନ୍ ଡାଇଗୋନାଲି, ତାହେଲେ କ'ଣ ପାଇବି ନା ଏଇ ଡାଇଗୋନାଲଟା ଚେଞ୍ଜ ହେଇଯିବ, କେବଳ ଡି ଏ, ଆଉ ନହେଲେ ଯେମିତି ଅଛି ସେମିତି। ସେମିତି ଆଉ ଗୋଟେ ଯଦି ମୁଁ ଆକୁ ଆଣ୍ଟି ଡାଇଗୋନାଲରେ ଫ୍ଲିପ୍ କଲି, ଧରାଯାଉ ABCD ରେ ଅଛି, ଆଣ୍ଟି ଡାଇଗୋନାଲରେ ଫ୍ଲିପ୍ କଲି, ତାହେଲେ ମୁଁ କ'ଣ ପାଇବି ନା ଫ୍ଲିପ୍ ଇନ୍ ଅଦର ଡାଇଗୋନାଲ। ଏପଟଟା ଡି ପଳେଇ ଆସିବ, ଏପଟଟା ଏ ଆସିବ, ମୋର ବି ସି ସେମିତି ରହିବ। ତ ଏତିକି ଆମେ ଟୋଟାଲ ଗୋଟେ ସ୍କୋୟାର ସହିତ ଏକ୍ସପେରିମେଣ୍ଟ କରିପାରିବା। ଫାଷ୍ଟ ତ ଆମେ ତାକୁ ରୋଟେଟ୍ କରିପାରିବା। ତ ଆମେ ତାକୁ ରୋଟେଟ୍ କରି କରିକି ଦେଖିଲେ ଯେ 270 ଡିଗ୍ରୀ ଯାହା ଆମେ ତାକୁ ରୋଟେଟ୍ କରିପାରିଲେ। ତାପରେ ଆମେ ତାକୁ ରିଫ୍ଲେକ୍ଟ କରିବା ଷ୍ଟାର୍ଟ କଲୁ। ଫାଷ୍ଟ ହରାଇଜେଣ୍ଟାଲି କଲେ, ତାପରେ ଭର୍ଟିକାଲି କଲେ, ତାପରେ ଡାଇଗୋନାଲି କଲେ, ତାପରେ ଆଣ୍ଟି ଡାଇଗୋନାଲି କଲେ। ତ ଫାଷ୍ଟ ଏଇ ଯେଉଁ ହରାଇଜେଣ୍ଟାଲିକି ତାକୁ ଏସ୍ ଦେଇଦିଅ, ଭର୍ଟିକାଲକୁ ଭି ଦେଇଦିଅ, ଡାଇଗୋନାଲକୁ ଡି ଦେଇଦିଅ, ଆଉ ଆଣ୍ଟି ଡାଇଗୋନାଲକୁ ଡି ଡ୍ୟାସ୍ ଦେଇଦିଅ। ତାମାନେ ଏବେ ଆମେ କ'ଣ ଏଥିରୁ ଆମେ କ'ଣ ଯେଉଁ କ'ଣ ଥିଲା ନା ଆର୍ not, ଆର୍ 180, ଆର୍ 270। ଏବେ ସେକେଣ୍ଡ ଆ ଦେହରୁ ଆମେ କ'ଣ କ'ଣ ସବୁ ପାଇଲେ ନା horizontal H V H V D D dash, ଏତିକି ପାଇଲେ। ତ ଆମେ ଏବେ ଏମିତି କିଛି କ'ଣ କରିପାରିବା କି? ଧରାଯାଉ ମୁଁ ତାକୁ, ସରି, ଏଠି ଆର୍ not ପରେ ଆର୍ 90 ଅଛି,